କେତେଟା? ଗୋଟେ ହେଇ ତମେ କେତେଟା ମୌନ ବ୍ରତ ଆରମ୍ଭ କଲ? 12:30। ହାଁ, ଦେଖିଆ କେତେ ସମୟ ପର୍ଯ୍ୟନ୍ତ ରହିପାରୁଛ। ପୁରା ଗୋଟେ ଦିନ କରିବି। ଗୋଟେ ଦିନ ନ କରିପାରିଲ ଯଦି? ହୁଁ, ତୋତେ କଣ କାନ ଫୁଲ କନ ଭଳିଆ ମାରିବ।
Hello guys, welcome back to our channel Sripali Som. ଭାବୁଥିବେ ନା ମୁଁ ଆଜି କଥା କାହିଁକି କହୁନି, ଭଏସ୍ ଓଭର୍ କରୁଛି। କାହିଁକି ନା ଆଜି ମୋ ସ୍ୱାମୀଙ୍କ ଉପରେ ରାଗିକି ମଉନ ବ୍ରତ କରିଥିଲି କେବଳ ସ୍ୱାମୀଙ୍କ ପାଇଁ। ତ ଏବେ ଟାଇମ୍ ହେଇଯାଇଥିଲା 12ଟା। ୟା ଭିତରେ ମୋର ସବୁ ଘର ପୋଛା, ଝାଡ଼ୁ, ମାନେ କ୍ଲିନିଂ ଯାହା ଡଷ୍ଟିଂ ସବୁ ସରିଥିଲା। ତା ଭିତରେ ସାୱାର ପୂଜା ବି ମୋର ଖତମ ହେଇଯାଇଥିଲା। ଆଉ
ଦିଅ। ସତରେ ମୌନ ବ୍ରତ? ହୁଁ? କେତେ ଦିନ? ଆଜି ଦିନଟା, ଜଷ୍ଟ ୱାନ୍ ଡେ। କାହିଁ ତମେ ଡେଲି କରୁନ? ଏତେ ହଳଦୀ ଦିଏ। ଦଉନୁ କଣଟେ ପିନ୍ଧେ। ଅଭଦ୍ର, ଅଭଦ୍ର ସ୍ତ୍ରୀ ଲୋକ। ଦଉନୁ କଣଟେ ପିନ୍ଧେ। ଦଉନୁ କଣଟେ ପିନ୍ଧେ। ଗୋଟେ ଦିନ କଣ ମିଳିବ? ଗୋଟେ ମାସ 15 ଦିନ ଏମିତି କର।
ତ ଆଜି ଆମେ ଝଗଡ଼ା ଲାଗିଥିଲୁ ଏଇଥିପାଇଁ କି ମୋତେ ସ୍ୱାମୀ କହିଲେ, ତୁ କିଛି କରୁନୁ। ମୁଁ କହିଲି, କିଛି ଯଦି କରୁନି, ମୁଁ ଆଜି କିଛି ବି କରିବିନି। ତ ଗ୍ୟାସ୍ ତ ଲଗେଇ ପାରୁନଥିଲି। ମୋତେ ସେତେବେଳେ ମନେ ପଡ଼ିଥିଲା, ଯେମିତି ଲକ୍ଷ୍ମୀ ପୁରାଣରେ ନଥାଏ କି ଜଗନ୍ନାଥ ଲକ୍ଷ୍ମୀଙ୍କ ଉପରେ ରାଗିଲା ବେଳେ ଲକ୍ଷ୍ମୀ ଯେମିତି କହୁଥିଲେ, ଚୁଲି ମାନେ ରାନ୍ଧି ନ ଜାଣି ହେଇଛୁ ରାନ୍ଧୁଣିଆ, ସେମିତି ହେଲେ ମୋ ସ୍ୱାମୀ।
ଟେବୁଲ ଉପରେ। କେତେଟା? ଗୋଟେ ହେଇ ତମେ କେତେଟା ମୌନ ବ୍ରତ ଆରମ୍ଭ କଲ? 12:30। ହାଁ, ଦେଖିଆ କେତେ ସମୟ ପର୍ଯ୍ୟନ୍ତ ରହିପାରୁଛ। ପୁରା ଗୋଟେ ଦିନ କରିବି। ଗୋଟେ ଦିନ ନ କରିପାରିଲ ଯଦି?
ତ ୟା ଭିତରେ ରୋଷେଇ ବି ମୋର ସରିଯାଇଥିଲା। ତ ମୁଁ ରାଗିକି ଯାଇକି ଶୋଇଥିଲି ଖାଇବିନି ବୋଲି। ତ ଇଏ ଜବରଦସ୍ତି ଆଣିକି ମୋତେ କହିଲେ, ଏଇଠି ବସ୍, ମୁଁ ବାଢ଼ୁଛି ଖାଇବା ବୋଲି। ଷ୍ଟିଲ୍ ମୁଁ କଥା ହେଉନଥିଲି। ମୁଁ ଟ୍ରାଏ କରୁଥିଲି ଦେଖିବା ମୁଁ କେତେ ସମୟ ଚୁପ୍ ରହିପାରୁଛି। ଆଉ ଭୋକ କିନ୍ତୁ ବହୁତ ଜୋରସେ ହେଇଥିଲା, କାହିଁକି ନା ଟାଇମ୍ 2:30 ଅଲରେଡ଼ି ହେଇସାରିଲାଣି। ଆଉ ଇଏ କହୁଥିଲେ କି ଲଞ୍ଚ ସରିଲା ପରେ ଆମେ ଯିବା ମୁଭି ପାଇଁ। ତ ମୁଁ ବି ନା ନା ହେଉଥିଲି।
1:45 କଥାବାର୍ତ୍ତା କରୁଥିଲୁ ଫୋନରେ। ମଜା ନା କ'ଣ ଭଲ ହେଇନି? ଆଉ କ'ଣ କହୁଛ? क्या बोल रहे हो? अच्छा तो ଆଉ ଟିକେ ତେଲ ଦେଇଥିଲେ ଏଇଟା ହେଇଥାନ୍ତା ନାଲି ନାଲି। ତେଲ ଟିକେ କଲର୍ ପାଉଡ଼ର।
ରାଗିବାର ଆକ୍ଟିଂ ତ ବହୁତ ଟ୍ରାଏ କରୁଥିଲି, କିନ୍ତୁ ମୋତେ ଭିତରୁ ଇନର୍ ଫିଲିଙ୍ଗସ୍ ହସ ହସ ଲାଗୁଥିଲା, କାରଣ ତାଙ୍କ ଉପରେ ମୁଁ ସେମିତି ରାଗି ପାରେନି। ଯାହା ଏଇଆ ନୁହେଁ କି ରାଗେନି, କିଛି ଟାଇମ୍ ପାଇଁ ରାଗେ, କିନ୍ତୁ ଭୋକ ବି ମୋତେ ଜୋରସେ ଲାଗୁଥିଲା। ତ କିନ୍ତୁ କେବେ କେବେ ଶୋ ଅଫ୍ କରିବାର ଅଛି ନା ମୁଁ ସିରିୟସଲି ରାଗିଛି ବୋଲି, କାହିଁକି ନା ସେତିକି ପାମ୍ପର ମିଳିବ ରାଗିଲା ପରେ। ତ ସେଥିପାଇଁ ମୁଁ ପୁରା ମୁହଁକୁ ଫୁଲେଇକି ରଖିବାକୁ ଚେଷ୍ଟା କରୁଥିଲି ପୁରା ରାଗି ଭଳି।
କିନ୍ତୁ ସେଇଟା କେବଳ ମୁଁ ହିଁ ଜାଣିଛି। ତ ଆଜି ଭାବିଲି ଆଉ କିଛି କରିବିନି, କିଛି କରିବିନି ଭାବିକି ଭାତ, ଚିକେନ୍ ସବୁ ମୁଁ ରାନ୍ଧିଲି, ବାସ୍ ସେ ବାଢ଼ିକି ଆଣୁଥିଲେ। ଯେମିତି ମୁଁ ଆଜି ଆଗେ ଆଗେ ଖାଇଦେଉଛି, ଯେମିତି ସେ ତାଙ୍କୁ ଟିକେ ବାଧିବ କି କେମିତି ଖାଇଦେଲା ମୋଠୁ ଆଗେ ସିଏ। କିନ୍ତୁ ବାସ୍ ୱେଟ୍ କରିଥିଲି କେତେବେଳେ ସେ ତରକାରୀ ଆଣିକି ଦେବେ ଆଉ ମୋ ସାଙ୍ଗରେ ଖାଇବି। ତ ମୋତେ ହସ ବି ଭାରି ଜୋରସେ ଲାଗୁଥିଲା, ମଜା ବି ଲାଗୁଥିଲା।
କ'ଣ?
ତ ଆକ୍ଚୁଆଲି ୟାଙ୍କୁ କୁକିଂର ଆଦତ ନଥାଏ। ଆଣ୍ଡ ସକାଳେ ତଳେ ଜଣେ ଗୀତାଞ୍ଜଳି ଦିଦି ବୋଲି, ସେ ଆଣିକି ମୋତେ ପାଏସ ଆଉ ଗୋଟେ ଭଜା ଦେଇଥିଲେ। ଇଏ ସେଇଟା କହୁଥିଲେ, ଯା ତୁ ସେଇଟା ନେଇକି ଆସିବୁ। କାରଣ ସେ ମୋ ବିନା କିଛି କରିବା ପାଇଁ ମୁଁ କେବେ ମାର୍କ କରିନି କି ନୋଟିସ୍ ବି କରିନି ସେ କିଛି କରିପାରନ୍ତି। ସବୁଥିରେ ଝିଅ ଏଇଟା କର, ଝିଅ ସେଇଟା କର। ଲିଟରାଲି ମୁଁ ବି ଇରିଟେଟ୍ ହେଇଯାଉଥିଲି। ଯଦି ସେ ଗୋଟେ କଥାରେ ଯଦି ଡାକୁଥିବେ ତ କଣ୍ଟିନ୍ୟୁଅସଲି ଡାକି ଚାଲିଥିବେ, ଝିଅ, ଝିଅ, ଝିଅ। ମାନେ ଯେତିକି ଖୁସି ବି ଲାଗେ, ବେଳେବେଳେ ଚିଡ଼ା ବି ଲାଗେ, କାରଣ ସବୁବେଳେ ମାଇଣ୍ଡ ସେଟ୍ ଠିକ୍ ନଥାଏ। ତ ସେ ଭଜାଟା ବି ଥିଲା, ମୁଁ କହିଲି ଏଇଟା ଖାଇକି ସାରିଦେବା, ନହେଲେ ସେଇଟା ସେମିତି ରହିବ। ତ ସେ କହୁଥିଲେ ତୁ ସେଇଟା ନେଇକି ଯା। ଏଣ୍ଡ ଫାଇନାଲି ସ୍ୱାମୀ ମୋର ନେଇକି ଆସିଗଲେ ଗରମା ଗରମ ଚିକେନ୍।
ଚାମଚ ଦେବି କି? ହଁ, ବଡ଼ ଏଇଟା ନଉନ, ଛୋଟିଆ।
ତ ନୋ ଡାଉଟ୍ ଚିକେନ୍ ତରକାରୀ ଭଲ ହେଇଥିଲା, ବଟ୍ ମୁଁ ଟିକେ କମ୍ ତେଲ ମସଲା ୟୁଜ୍ କରୁଛି, କାହିଁକି ନା ଦେହ ପାଇଁ ଖରାପ। ତ ତେଲ ତ ନର୍ମାଲି ମୁଁ ଟିକେ କମ୍ ୟୁଜ୍ କରେ। ଆଣ୍ଡ ମୁଁ ଆଜି ଟିକେ କଲର୍ ପାଉଡ଼ର କମ୍ କରିଦେଇଥିଲି, ଯେଉଁଥିପାଇଁ ନାଲି ନାଲି ଦେଖାଉନଥିଲା। ଫାଷ୍ଟ ମୁଁ ବି ଡାଉଟ୍ରେ ଥିଲି ଭଲ ହେଇଥିବ କି ନାହିଁ, ବଟ୍ ଟେଷ୍ଟ କିଛି ଚେଞ୍ଜେସ୍ ନଥିଲା, ବାସ୍ କଲର୍ ହିଁ ଚେଞ୍ଜେସ୍ ଥିଲା। ତ ମୋତେ କିଛି ଫରକ ପଡ଼ିଲାନି। ଆଉ ଚିକେନ୍ ନାଁରେ ଆଳୁ ଖାଇବା ଲୋକ ମୁଁ, କାହିଁକି ନା ଆକ୍ଚୁଆଲି ଆଜି ସେ ମଟନ୍ ଆଣିବାକୁ ଯାଇଥିଲେ, ବଟ୍ ସେ 12ଟାରେ ଗଲେ, ସେତେବେଳକୁ ମଟନ୍ ଖତମ ହେଇଯାଇଥିଲା, କାହିଁକିନା ୟୁନିଟ୍ ଭିତରେ ଆଜି ନଥିଲା।
ମ୍ୟାଙ୍ଗୋ ଆଣ୍ଡ ଫୋର୍ସ ମ୍ୟାଙ୍ଗୋ। ଏଟା ଠିକ୍ ଅଛି କି? ହଁ, ଦଳି ଅଛି। ପିଆଜ ଦରକାର? ପିଆଜ କାଟିକି ଆଣିବି ନା? ହଁ, ଠିକ୍ ଅଛି। କ'ଣ କହୁଛୁ? अच्छा, बस मैंने बनाना। मैंने नहीं बनाएगा, मैरिनेट किया मैंने। हाँ, डालो थोड़ा सा। क्या बोल रहे हो? खाना हो गया? ଯଦି ପଇସା ୱେଷ୍ଟ ହେଇଯିବ ଆଜି। ମୁଁ ଚାଲିଛି ବାବୁ। ହଁ, ତ ପଇସା ଦେଇଥାଉ। ହୁଁ, କ'ଣ କହିବ? ଭଜନ ଦେଖୁଛି।
ତ ଲଞ୍ଚ ତ ସରିଯାଇଥିଲା। ତ ସିଏ ମୋତେ କହୁଥିଲେ ମୁଭି ପାଇଁ ଅଲରେଡ଼ି ସେ ଟିକେଟ୍ କରିସାରିଥିଲେ, ବଟ୍ ମୁଁ ଯେହେତୁ ରାଗିଥିଲି, ମୁଁ କହିଲି ନା, ମୋତେ ମୁଭି ଯିବାର ନାହିଁ। ତ ସେ ସେଇ କଥା କହିଲେ, ଯଦି ନ ଯିବୁ ଦେନ୍ ଦେଖିବୁ, ମୋ ପଇସା ୱେଷ୍ଟ ଯିବ। ତ ଫାଇନାଲି ଯାହା ହଉ, ଟଣା ଘୋଷରା ଜିଦାଜିଦ ପରେ ମୁଁ ରେଡ଼ି ହେଇଯାଇଥିଲି ମୁଭି ପାଇଁ। ଆଣ୍ଡ ଆସିକି ସିଏ ଟିକେ କହୁଛନ୍ତି, ଦେଖ ମୁଁ ତୋ ସହିତ ଟ୍ୱିନିଂ କରିକି ଟି ସାର୍ଟ ପିନ୍ଧିଛି। ବଟ୍ ଛାଡ଼ନ୍ତୁ ସେ ଫାଲତୁ କଥା। ମୁଁ ଜାଣିଛି ମୋ ସ୍ୱାମୀ କେବେ ମୋ ସହିତ ଟ୍ୱିନିଂ ଫିନିଂ କରନ୍ତିନି, ସେସବୁ ଜିନିଷ ତାଙ୍କ ମାଇଣ୍ଡରେ ନଥାଏ। ତ ଛାଡ଼ନ୍ତୁ, ଟିକେଟ୍ ଦୁଇଟା ହେଇଥିଲା ମାନେ ଯିବାକୁ ତ ପଡ଼ିବ ମୁଭି ଦେଖିବାକୁ। ଆଣ୍ଡ ବେଡ୍ ନ୍ୟୁଜ୍ ଭାଇ, ଯାଇକି ଟିକେ ବେଡ୍ ନ୍ୟୁଜ୍ ଦେଖିକି ମୁଁ ଆସିକି ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ ଦେବି।
ଏଣ୍ଡ ଫାଇନାଲି ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ଚୁଟିରେ ବି ବନ୍ ବନେଇଥିଲି, ବଟ୍ ମୁଁ ଭୁଲି ଯାଇଥିଲି ମୋ ୱାଚ୍ କଥା। ତ କେମିତି ତାଙ୍କୁ ଇସାରା ଦେଉଛି ଦେଖନ୍ତୁ, ମୋତେ ମୋ ୱାଚ୍ଟା ଦିଅ ବୋଲି। ମାନେ ମୁଁ ଲାଗୁଛି ଯଦି କେବେ ଇନ୍ ଫ୍ୟୁଚର୍ ମୁଁ କଥା ହେଇ ନପାରିବି, ଭଗବାନ କରନ୍ତୁ ଏମିତି ନ ହଉ, ତ ମୋ ସ୍ୱାମୀ ମୋ କଥା ବୁଝିପାରିବେ। ଆଜି ମୁଁ ଟ୍ରାଏ କରୁଥିଲି ଆଣ୍ଡ ଫାଇନାଲି ମୋ ୱାଚ୍ଟା ମୋତେ ମିଳିଲା। ଏଣ୍ଡ ମୁଁ ଚାଲିଲି ମୁଭି ଦେଖିବାକୁ। ମୁଭି ଦେଖିବା ତ କିଛି କମନ୍ କଥା ନାହିଁ, ମାନେ ପ୍ରତି ସପ୍ତାହ ଆମେ ଯାଉଛୁ ଗୋଟେ ଗୋଟେ ନୂଆ ମୁଭି ଦେଖିବାକୁ।
Silent vlog. You have to guess, huh? हाँ। Guess करना पड़ेगा।
ତ ଏବେ ଚାଲିଥିଲା ଇଣ୍ଟରଭାଲ୍। ଯେହେତୁ ଆମେ ଲଞ୍ଚ କରିକି ଯାଇଥିଲୁ, ସେମିତି କିଛି ଖାଇବାକୁ ଇଚ୍ଛା ନଥିଲା। ଷ୍ଟିଲ୍ ଗୋଟେ କୁରକୁରି ସ୍ୱାମୀ ସ୍ତ୍ରୀ ସେୟାରିଂ କରିକି ଖାଉଥିଲୁ। କଥାରେ ନାହିଁ, ସେୟାରିଂ is caring. ମୁଁ ଟିକେ ତାଙ୍କୁ ଦେଉଥିଲି, ହଁ ତମେ ଟିକେ ଖାଅ। ଷ୍ଟିଲ୍ ମୋତେ ସେ ଗୋଟେ କ'ଣ କହୁଥିଲେ, ହସ ହସ ତ ଲାଗୁଥିଲା, ବଟ୍ ମୁଁ ହସିବାକୁ ବହୁତ କଣ୍ଟ୍ରୋଲ୍ କରୁଥିଲି। ଏଣ୍ଡ ଓଭରଅଲ୍ କଥା ହେଲୁ, ମୁଭି ଏତେ କମେଡ଼ି ଥିଲା, ମାନେ ମୋ ଲାଇଫ୍ରେ ଏମିତି କମେଡ଼ି ସିନ୍ ମୁଁ କେବେ ଦେଖିନି। ମାନେ ବହୁତ ମଜା ତ ଆସିଲା ମୁଭି ଦେଖିବାକୁ। ଏଣ୍ଡ ମୁଭି ସରିଲା ପରେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, କାହିଁକିନା କିଛି କିଛି ସିନ୍ ସେମିତି ଥିଲା। ତ ମୁଭି ଦେଖି ସାରିଲା ପରେ ଲିଟରାଲି ମନ ଟିକେ ଖୁସି ହେଇଯାଇଥିଲା, କାରଣ ମୁଭିଟା ବହୁତ ଭଲ ଥିଲା। ସେଥିପାଇଁ ସ୍ୱାମୀ ଉପରେ ଖୁସି ହେଇକି ତାଙ୍କୁ ଟିକେ ସାବାସୀ ଦେଉଥିଲି। ଆଫ୍ଟର ଅଲ୍ ମୋ ସ୍ୱାମୀ ବହୁତ ଭଲ, ନୋ ଡାଉଟ୍।
ତାର ଚୁହାରା ତାର ଚୁହା। କେତେ ସୁନ୍ଦର କୁହ। ଆମର କାହିଁ ଆମର ମୁଁ ତୁ ମୁଁ ତୋତେ କ'ଣ କାନ ଫୁଲ କନ ଭଳିଆ ମାରିବୁ? ହଁ, ନେଇକି ଯିମି। ଭୁଲ ମାଗିବୁ ତତେ କି କ୍ୟୁଁ? କାଇଁ କାଇଁ କଣ କଣ ମୁଁ କ'ଣ କରିନି ତୋର? ମୁଁ ତ କ'ଣ କିଛି କରିନି। କ'ଣ କରିନି? ସକାଳୁ ତ ଆଣିକି ଦେନି, ରୋଷେଇ କରିନି, ଖାଇଲି। ଆଉ ମୁଁ ରୋଷେଇ କରିନି ନା? ମୁଁ ରୋଷେଇ କରିଛି ନା ନାହିଁ କୁହ କୁହ। କାଇଁ କାଇଁ ଭୁଲ ମାଗିବୁ କୁହ? ମୁଁ ଭୁଲ ମାଗିବି କହୁନ। ମୁଁ ଭୁଲ ମାଗିବି, ମୁଁ ଭୁଲ ମାଗିବି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ତମେ ଚାଲ, ତମେ ଚାଲ, ପେନସନ୍ ବାହାରି ଯିବା, ବୁଲିକି ଆସିବା, ଚାଲ।
ହଁ, ଏବେ କଥା ଆମେ ମୋ ପାଟି ବଥା ହେଇଗଲା। କେତେ ସମୟ ଚୁପ୍ ରହିଲିଣି ନା? 6 ଘଣ୍ଟା ଚୁପ୍ ରହିଲିଣି ନା ଆଜି।
କାଲିକି 12 ଘଣ୍ଟା ହବ, ତାପରେ 24 ଘଣ୍ଟା ହବ, ତାପରେ ଗୋଟେ ସପ୍ତାହ, ତାପରେ ମାସେ।
ତାପରେ ଡିଭୋର୍ସ। ଦରକାର ନାହିଁ ଏଭଳିଆ ସ୍ୱାମୀ, କ'ଣ ଦରକାର? ମୁଁ ଦେଖିକି ଆସିଲିନି କି ଆଜି ପିକ୍ଚର?
ଦେଖିଲେ କେତେ ସୁନ୍ଦର ସ୍ୱାମୀ।
ତାର ଦିଟା ସ୍ୱାମୀ।
ଦିଟା ସ୍ୱାମୀ ନା, ଗୋଟିଏ ସ୍ୱାମୀ।
ଆଉ ଯୋଉ ଗୋଟେ ଏକ୍ସଟ୍ରା ବୟଫ୍ରେଣ୍ଡ ରଖିଥିଲା, ବସ୍ ରଖିଥିଲା। ମଳିନ ପଡ଼ିଗଲା କି? ହଁ, ମୁଁ ମଳିନ ପଡ଼ିଗଲା। ଦେଖୁନୁ ମୁହଁଟା ଦେଖ, ମଳିନ ପଡ଼ିଗଲା।
ତାପରେ ଚାଲୁ ଯିବ।
ହୁସନ ତେରା ତୋବା। ମୁଁ ଜାଣି ବି ନଥିଲି କି ପିକ୍ଚର ଯାଇଥିଲି ଦେଖିତେ, କିନ୍ତୁ ମୋତେ ଭଲ ଲାଗିଲା। କେବେ ରିଲିଜ ହେଲା?
ଏଇ ଏବେ।
ଆଜିକାଲି ଭିତରେ?
ହଁ, ପଛ।
ଶୁକ୍ରବାର। ଦେଖିବା। ତ ପୁରା 6 ଘଣ୍ଟା ମୌନ ବ୍ରତ ରହିଲି। ମୁଁ ଭଏସ୍ ଓଭର କରିବି ସବୁଗୁଡ଼ା, ଆଜି କ'ଣ କ'ଣ କରିଛି କ'ଣ ନାହିଁ। ଦେଖିବା ଯଦି ହବ ଟିକେ ଏଇଠି ଯିବା। ଛାଡ଼ିବେ ନା ଗେଟ୍? ମୁଁ କହୁଛି ଯାଅ ଗେଟ୍ରେ ପଚାରିବ, ଯଦି ଛାଡ଼ିବେ ଆମେ ଯିବୁ।
କଣ ଜୁମ୍ କରୁଛ?
ତ ଟାଇମ୍ ଏବେ 6:30, ଆଉ ୟା ଭିତରେ ସନ୍ଧ୍ୟା ବି ମୁଁ ଦେଇଦେଲି। ତ ୟାଙ୍କର ବାସ୍ ଗୋଟେ ହିଁ ଚିନ୍ତା, କ'ଣ ଖାଇବେ। ତ ଖାଇବା ସ୍ପୁନ୍। ତ ନିଶା ଦେଇଥିଲା ବେସନ କା ହଲୱା, ମୁଁ ଦେଇଦେବା, ସେ ଖାଆନ୍ତୁ ତାଙ୍କର। ଲୋ।
ଆଉ ଚାମଚ।
ଆଉ କିଛି ପାଉନି।
ଆଉ ଚାମଚ ନାହିଁ।
ଆଣୁନ ଯାଇକି, କ'ଣ କରୁଥିଲ କି? ମାଟି ଆଣୁଥିଲ କି? ସକାଳୁ ପୁରା ରାନ୍ଧି ବାଢ଼ି ଖାଇତେ ଦେନି, ଆଉ କିସ କରିଥାନ୍ତି? ଗେଲ ମିଛ, ହାତ ଲଗେଇଛ ନାଇଁ। ଉଠିଲ, ବେଡସିଟ୍ କୁଞ୍ଚା ହେଲା। କିଛି ହାତ ଲଗେଇଛ ନା? ବାସନ ବାଧୁନି, ଧୋଇନି। କାମ କରୁଛି ସକାଳୁ ପୁରା 8ଟା ଉଠିଥିନି, କେତେଟା? 7:50ର।
ମୁଁ କରିନି।
କ'ଣ କରୁଛ?
କଣ କରିନି?
କ'ଣ କରୁଛ?
ନେଇକି ଆସିନି।
ହଉ ଖାଅ, ବେଶୀ କଥା କୁହନି, ଖାଅ। ନିଅ।
ଗୋଟେ ତମେ ଖାଇଦିଅ, ମୁଁ ଖାଇବି।
ତମେ ଖାଅ, ତମକୁ ହେନେ ସିନା ମୁଁ ଖାଇମି। ତମେ କେବେ ବୁଝୁଛ ସ୍ତ୍ରୀ ଖାଇଲା କି ନାହିଁ? शाम के टाइम सारे लोग अपना दरवाजा खुला रखते हैं दिया लगाने के बाद।
खुला रखो।
खुला रखो, बंद रखो, ଖାଇଲ। ରାତି କି ବସ୍ ରୁଟି ବନେଇଦବ।
ଏଇଠି ବନେଇବା।
ଆଉ ଖାଇବନି? ମାନେ ଯାହା କହିନା ଆଉ ବନେଇବାନି। ଯାହା ଟିକେ ଯଦି କହିବି, ଥାଉ ଚୁଡ଼ା ଖାଇଦବା, ବନେଇବାନି, ନହେଲେ ଯାଇକି ସବେରାର ଖାଇଦବା। ଏତେ କୁଢ଼ିଆ ମଣିଷଟେ କେମିତି ପାଇନି କି ଆଣି ମୁଁ।
ତାହେଲେ କଣ ରୁଟି କରାଯିବ ତ?
ହୁଁ, ରୁଟି ଚିକେନ ୟା ଭାତ ଚିକେନ, ଯାହା ବି ଖାଇବ। ତ ଏ ଗୋଟେ ମିଠାଟା ମୁଁ ଖାଇଦିଏ।
ଭଲ ନା।
ତମେ ଆଉ ଏମିତି ଚୁଟିଟା କାଟିବନି, ମଶା କାମୁଡ଼ିକି ମୁହଁରେ ବି କାମୁଡ଼ି ଦେଇଛନ୍ତି ନା।
ଗୋଡ଼ଟା ବହୁତ କାମ, ଗୋଡ଼।
ଗୁଡ଼। We are from Baleswar, ଆମେ ବାଲେଶ୍ୱରିଆ। ବାଲେଶ୍ୱର ପୁରା ଜଣା ପଡ଼ିଯିବ ନା ଲୋକ ଗୁଡ଼ା ପୁରା ଲୋକ। ତ ମୁଁ ଏବେ ଟିକେ ଯୋଉ ଖାଇଦେଲି ଗୋଟେ ରସଗୋଲା, କ୍ୟାଲୋରି ଲସ୍ କରିବା ପାଇଁ ଯିବି ସାଇକେଲ ଚଲେଇତେ। ନା, ମୁଁ ଟିକେ ଢେର ଦିନ ହବ ଚଲେଇନି ନା, ମୁଁ ଟିକେ ଯାଉଛି ଚଲେଇକି ଆସିକି। ତାଙ୍କୁ ରେଡ଼ି ଥାନ୍ତୁ, ମୁଁ ଆସିଲା ବେଳକୁ ଭଲ ପିଲା ହେଇକି ଥିବ। ମୋବାଇଲଟା ନେଇଯାଉଛି।
ମୋବାଇଲ।
ମିଛ ମୋବାଇଲ। ତ ତାଙ୍କୁ ହଟସ୍ପଟ୍ ଦରକାର ବୋଲି କହିଲେ ମୋତେ, ମୁଁ ଯିବା ବେଳକୁ ମୋବାଇଲଟା ନେଇକି ଯିବୁ ନା? ମୁଁ କହିଲି ହଁ। ବାଏ ବାଏ ସାଙ୍ଗ, ବାଏ। ପୁରା ଖୁସି ନା ମୁଁ ପଳେଇନେ।
ସବୁ ନେଇଯିବ।
ଶୁନା, ଫୁ ପିନ୍ଧିକି ଯାଉଛି।
ବାଏ।
ତ ଏବେ ଟାଇମ୍ 10ଟା ଆଉ ଆମେ କରିଦେବା ଡିନର। ଡିନର ବୋଲି କ'ଣ, ଆଜି କିଛି ବନେଇଲିନି, ବାସ୍ ରୁଟି ବନେଇଦେଲି ଆଉ ଥିଲା ଚିକେନ୍, ଗରମ କରିକି ଖାଇନେବା। ଏଣ୍ଡ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ ତ ସିଓର କମେଣ୍ଟ କରିବେ, ଆଉ ମୋ ମଉନ ବ୍ରତଟା କେମିତି ଲାଗିଲା ସେଇଟା ବି କହିବେ।